କମୁଛି କରୋନା ସଂକ୍ରମଣ, କୋହଳ ହେଉଛି କଟକଣା। ଆଜିଠୁ ଦିଲ୍ଲୀ ସହ ଉତ୍ତର ପ୍ରଦେଶ, ମଧ୍ୟ ପ୍ରଦେଶ, ରାଜସ୍ଥାନ ଓ ତାମିଲନାଡୁରେ ଖୋଲିଛି ସ୍କୁଲ। ଆଜିଠୁ ଦିଲ୍ଲୀରେ କ୍ଲାସ ରୁମରେ ପାଠ ପଢ଼ିବା ପାଇଁ ଆରମ୍ଭ କରିଛନ୍ତି ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀ ପାଠପଢ଼ା ଆରମ୍ଭ କରିଛନ୍ତି। ଏନେଇ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇଥିବା ବେଳେ କୋଭିଡ କଟକଣାକୁ ଗୁରୁତ୍ୱ ଦିଆଯାଇଛି। କୌଣସି ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆସିବା ପାଇଁ ବାଧ୍ୟ କରାଯିବ ନାହିଁ। ସେହିଭଳି ତାମିଲନାଡୁରେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ସ୍କୁଲ ଆସିଛନ୍ତି। 50% ପିଲାଙ୍କୁ ନେଇ ଆରମ୍ଭ ହୋଇଛି ପାଠପଢ଼ା। ରାଜସ୍ଥାନରେ ସମାନ ନିୟମ ଲାଗୁ କରାଯାଇଛି। ୟୁପିରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀ ଆଜିଠୁ ଶ୍ରେଣୀଗୃହରେ ପାଠ ପଢ଼ିବା ପାଇଁ ଆରମ୍ଭ କରାଯାଇଛି। ତେବେ ମଧ୍ୟପ୍ରଦେଶରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀ ସ୍କୁଲ ଆସିଛନ୍ତି। ବହୁଦିନ ପରେ ସ୍କୁଲ ଆସି ପାଠ ପଢ଼ିଥିବାରୁ ଖୁସି ଜାହିର କରିଛନ୍ତି ବିଦ୍ୟାର୍ଥୀ। କରୋନା ପ୍ରଭାବ ଯୋଗୁଁ ଅନେକ ଦିନ ଧରି ସ୍କୁଲରେ ପାଠପଢ଼ା ବନ୍ଦ ରହିଥିବା ବେଳେ ଅନଲାଇନ୍ କ୍ଲାସ୍ ଜାରି ରହିଥିଲା। କରୋନା କଟକଣା ଏବେ ଧୀରେ ଧୀରେ ସବୁଠି କୋହଳ କରାଯାଉଛି।
हाँ, सब है यहाँ पे, सैनिटाइजर है और मैम जो है वो भी रूल को फॉलो करवाती है हमसे, तो इसलिए सब है।
उस समय भी ठीक ही था, मतलब जिस टाइम हम स्कूल आए थे तो पूरा रूल्स फॉलो हो रहा था तो ठीक ही था, पर फिर लास्ट मोमेंट पे ऑफ कर दिया। बहुत अंतर ऑफलाइन में, मतलब समझ आता, ऑनलाइन में उतना समझ नहीं आता, कोई लेता है कोई नहीं लेता, पर ऑफलाइन में सभी स्कूल आएंगे क्योंकि सभी को खुलने का जल्दी था इसलिए।
हाँ, चाहते थे, बच्चे भी चाह रहे थे, हम लोग भी चाह रहे थे कि स्कूल खुले, बच्चे आए, क्योंकि ऑनलाइन पढ़ाई तो फिर ऑनलाइन की तरह ही होती है ना, ऐसे ही है। चल ठीक है।